ଅଯୋଧ୍ୟାର ରାଜା ଦଶରଥ କିପରି ନାରୀ ରୂପେ ରୂପାନ୍ତରିତ ହେଲେ? ଶାନ୍ତା କନ୍ୟାର ଜନନୀ ଥିଲେ ରାଜା ଦଶରଥ। ଶାନ୍ତା କନ୍ୟାର ବାବା କିଏ ଥିଲେ? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଯୋଧ୍ୟାର ରାଜା ଦଶରଥ ଦିନେ ମୃଗୟା ଅନ୍ୱେଷଣରେ ନିଘଞ୍ଚ ଜଙ୍ଗଲରେ ପ୍ରବେଶ କଲେ। ଅନେକ ପଥ ଅତିକ୍ରାନ୍ତ ପରେ ରାଜା ଦଶରଥ ତୃଷାର୍ତ ହୋଇ ଜଳର ସନ୍ଧାନରେ ଘୁରି ବୁଲିଲେ। ଜଙ୍ଗଲ ପଥରେ ବୁଲି ବୁଲି ଗୋଟିଏ ଝରଣାର ସନ୍ଧାନ ପାଇଲେ। ତୃଷା ନିବାରଣ ପାଇଁ ସେ ଝରଣା ମଧ୍ୟକୁ ପ୍ରବେଶ କରନ୍ତେ ଶୂନ୍ୟ ମାର୍ଗରେ କିଛି ଶବ୍ଦ ଶୁଣାଗଲା। କେହି ଜଣେ କହୁଥିଲା, ମହାରାଜ ଦଶରଥ, ସେ ଝରଣା ମଧ୍ୟକୁ ପ୍ରବେଶ କର ନାହିଁ। ଏ ଝରଣାଟି ଶାପଗ୍ରସ୍ତ ହୋଇଛି। ଯଦି କୌଣସି ପୁରୁଷ ଏ ଝରଣାକୁ ପ୍ରବେଶ କରେ, ସେ ନାରୀରେ ରୂପାନ୍ତରିତ ହୋଇଯିବ। ମହାରାଜ ଦଶରଥ ଏହି ଶୂନ୍ୟବାଣୀ ଶୁଣି ବିଶ୍ୱାସ କଲେ ନାହିଁ। ସ୍ୱାର୍ଥ କାରଣରୁ ସେ ଝରଣା ମଧ୍ୟକୁ ପ୍ରବେଶ କରି ଜଳପାନ କରିବାକୁ ଲାଗିଲେ। ଶୂନ୍ୟବାଣୀ ସତ୍ୟ ହୋଇଗଲା। ମହାରାଜ ଦଶରଥ ସଙ୍ଗେ ସଙ୍ଗେ ଜଣେ ନାରୀରେ ରୂପାନ୍ତରିତ ହୋଇଗଲେ। ରାଜା ଦଶରଥ ସ୍ମୃତି ଶକ୍ତି ହରାଇ ବସିଲେ। ଅଯୋଧ୍ୟା ନଗରୀ ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା, ମନ୍ତ୍ରୀ, ରାଜ୍ୟବାସୀ କେହି ତାଙ୍କର ମାନସ ପଟକୁ ଆସିଲେ ନାହିଁ। ଅଭିଶପ୍ତ ଝରଣାକୁ ଜନ୍ମ ନେଇଥିବା ସୁନ୍ଦରୀ ନାରୀଟି ଜଙ୍ଗଲ ପଥରୁ ରାଜପଥକୁ ଆଗେଇ ଚାଲିଲା। କ୍ରମେ ସୁକୁମାରୀ ନାରୀଟି ଯାଇ ରାଜା ଲୋମପାଦଙ୍କ ରାଜ୍ୟରେ ପହଞ୍ଚିଲା। ରାଜା ଲୋମପାଦ ସୁନ୍ଦରୀ ନାରୀଟିକୁ ନିଜର ରାଣୀ କରି ଉଆସକୁ ନେଇଗଲେ। ରାଜା ଲୋମପାଦ ନବବିବାହିତା ରାଣୀଙ୍କ ଅନ୍ତଃପୁର ମଣ୍ଡନ କରି ଖୁବ୍ ଆନନ୍ଦ ଅନୁଭବ କରୁଥିଲେ। ସମୟ ଗଡ଼ି ଚାଲିଲା। ରାଣୀ ଅନ୍ତଃସତ୍ତ୍ୱା ହେଲେ। ରାଜା ଲୋମପାଦଙ୍କ ଉଆସକୁ କନ୍ୟାଟିଏ ଆସିଲା। ଅଭିଶପ୍ତ ନାରୀ ରୂପୀ ଦଶରଥ କନ୍ୟାଟିକୁ ଜନ୍ମ ଦେବା ପରେ ତାଙ୍କ ଶରୀର ଆପେ ଆପେ ପରିବର୍ତ୍ତନ ହୋଇଗଲା। ପୁନଶ୍ଚ ସେ ରାଜା ଦଶରଥରେ ରୂପାନ୍ତରିତ ହୋଇଗଲେ। ସେ ଅଭିଶପ୍ତ ଝରଣାର ଏହିପରି ନିୟମ ଥିଲା। ରାଜା ଲୋମପାଦ ଏପରି ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବାଲ୍ୟବନ୍ଧୁ ଦଶରଥଙ୍କୁ ଏ ଚମତ୍କାରିତା ବିଷୟରେ ପ୍ରଶ୍ନ କଲେ। ରାଜା ଦଶରଥ ଅଭିଶପ୍ତ ଝରଣାର ସମ୍ପୂର୍ଣ୍ଣ ବିବରଣୀ କହିଲେ। ଦୁଇ ବନ୍ଧୁଙ୍କର ଏ ସଂଯୋଗ ଯେପରି ବିଧି ନିର୍ଦ୍ଦିଷ୍ଟ ଥିଲା। ଦୁଇ ବନ୍ଧୁ ଖୁବ୍ ଆନନ୍ଦ ସହକାରେ କନ୍ୟାଟିର ନାଁ ରଖିଲେ ଶାନ୍ତା। ଦଶରଥ କନ୍ୟା ଶାନ୍ତାକୁ ରାଜା ଲୋମପାଦଙ୍କ ହାତରେ ସମର୍ପି ଦେଇ ଅଯୋଧ୍ୟାକୁ ଫେରିଆସିଲେ। ଅନ୍ୟପଟରେ ରାଜା ଦଶରଥଙ୍କର ଦୀର୍ଘ ଦିନର ଅନୁପସ୍ଥିତି ସମସ୍ତଙ୍କୁ ଯେଉଁ ଦୁଃଖ ଦେଇଥିଲା, ରାଜାଙ୍କର ପ୍ରତ୍ୟାବର୍ତ୍ତନରେ ରାଜ ପରିବାର ବର୍ଗ, ରାଣୀ, ରାଜ୍ୟବାସୀ ମହା ଆନନ୍ଦରେ ଉତ୍ସବ ମନାଇଲେ। ରାଜା ଲୋମପାଦଙ୍କ ରାଜ ଉଆସରେ କନ୍ୟା ଶାନ୍ତା ଶୁକ୍ଳ ପକ୍ଷର ଚାନ୍ଦ ପରି ବଢ଼ିବାକୁ ଲାଗିଲା। ଶାନ୍ତା ଯୌବନରେ ପଦାର୍ପଣ କରି ବିବାହ ଯୋଗ୍ୟ ହୋଇଗଲା। କନ୍ୟା ଶାନ୍ତା ରାଜ ପରିବାରର ରାଜକନ୍ୟା ହୋଇଥିଲେ ମଧ୍ୟ ମୁନି ଋଷିମାନଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ଆନ୍ତରିକତାରେ ତାର ହୃଦୟ ପରିପୂର୍ଣ୍ଣ ଥିଲା। କାଳଚକ୍ରର ଘୂର୍ଣ୍ଣନରେ ରାଜା ଲୋମପାଦଙ୍କ ରାଜ୍ୟରେ ଅକାଳ ମରୁଡ଼ି ପଡ଼ିଲା। 12 ବର୍ଷର ଅନାବୃଷ୍ଟି ରାଜା ଏବଂ ରାଜ୍ୟବାସୀଙ୍କୁ ଅତିଷ୍ଠ କରି ପକାଇଲା। ରାଜ ଜ୍ୟୋତିଷ୍କ ପ୍ରତିକାର ମାର୍ଗ କହିଲେ, ଯଦି ବିଭାଣ୍ଡଙ୍କ ଋଷିପୁତ୍ର ଋଷ୍ୟଶୃଙ୍ଗଙ୍କୁ ରାଜ୍ୟକୁ ଆଣିପାରିବ, ସେ ଲୋମପାଦଙ୍କ ରାଜ୍ୟର ଆକାଶକୁ ଚାହିଁଲେ ବର୍ଷା ହେବ। ପ୍ରଶ୍ନ ଉଠିଲା, କିଏ ଆଣିବ ଋଷ୍ୟଶୃଙ୍ଗଙ୍କୁ? ରାଜ୍ୟରେ ଡେଙ୍ଗୁରା ଦିଆଗଲା। ଡେଙ୍ଗୁରା ଶୁଣି ଜରତା ନାମକ ଗଣିକା ରାଜାଙ୍କୁ ଭେଟି କହିଲା, ମହାରାଜ, ମୁଁ ଋଷ୍ୟଶୃଙ୍ଗକୁ ରାଜ୍ୟକୁ ଆଣିପାରିବି। ରାଜା ଲୋମପାଦ ଗଣିକା ଜରତା କଥାରେ ଏକମତ ହୋଇ ତାର କହିବା ମୁତାବକ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଲେ। ଗଣିକା ଜରତା ତାର ସାଥୀମାନଙ୍କୁ ନେଇ ଯାତ୍ରା ଆରମ୍ଭ କଲା। ଅନେକ ଦିନ ପରେ ଗଣିକା ଜରତା ଯାଇ ଋଷ୍ୟଶୃଙ୍ଗଙ୍କ ପାଖରେ ପହଞ୍ଚିଲା। ଋଷିପୁତ୍ର ଋଷ୍ୟଶୃଙ୍ଗ ଯୋଗ ମାର୍ଗରେ ସମାଧିସ୍ଥ ହୋଇଥିଲେ। ଗଣିକା ଜରତା ତାର ସାଥୀମାନେ ଋଷ୍ୟଶୃଙ୍ଗଙ୍କ ଚାରିପଟେ ନୃତ୍ୟ ଆରମ୍ଭ କରିବାକୁ ଲାଗିଲେ। ବିଭିନ୍ନ ବାସ୍ନାୟିତ ପୁଷ୍ପ, ବିଭିନ୍ନ ଲୋଭାସକ୍ତ ସାମଗ୍ରୀ ତାଙ୍କର ଚାରିପାଖରେ ସଜାଇ ରଖିଲେ। ସଂସାର, ନାରୀ, ବିଳାସ ବ୍ୟସନ ସାମଗ୍ରୀର ବାସ୍ନା ଋଷ୍ୟଶୃଙ୍ଗଙ୍କ ଉପରେ ଗଭୀର ପ୍ରଭାବ ପକାଇଲା। ଋଷିପୁତ୍ର ଋଷ୍ୟଶୃଙ୍ଗ ଜରତାର ମାୟାଜାଲରେ ଛନ୍ଦି ହୋଇ ଆତ୍ମହରା ହୋଇ ପଡ଼ିଲେ। ଗଣିକା ଜରତା ଋଷ୍ୟଶୃଙ୍ଗଙ୍କୁ ଲୋମପାଦଙ୍କ ରାଜ୍ୟକୁ ନେଇ ଆସିଲା। ଋଷ୍ୟଶୃଙ୍ଗ ବର ପାଇଥିଲେ, ସେ ଯେଉଁଠାକୁ ଆକାଶକୁ ଚାହିଁବେ, ସେଠାକାର ଧରିତ୍ରୀ ବର୍ଷା ଜଳରେ ସିକ୍ତ ହୋଇ ଉଠିବ। ଋଷ୍ୟଶୃଙ୍ଗଙ୍କ ଆଗମନ ରାଜା ଲୋମପାଦଙ୍କ ରାଜ୍ୟକୁ ବର୍ଷା ଧାରରେ ପ୍ଲାବିତ କରି ରାଜ୍ୟବାସୀଙ୍କୁ ଅନାବୃଷ୍ଟିରୁ ରକ୍ଷା କରିଥିଲା। ଅଯୋଧ୍ୟାର ରାଜା ଦଶରଥ ଋଷ୍ୟଶୃଙ୍ଗଙ୍କ ଆଗମନ ବାର୍ତ୍ତା ପାଇ ରାଜା ଲୋମପାଦଙ୍କ ରାଜ୍ୟରେ ଆସି ପହଞ୍ଚିଲେ।
ଗୁରୁ ବଶିଷ୍ଠଙ୍କ ଉପଦେଶ କ୍ରମେ ଋଷ୍ୟଶୃଙ୍ଗଙ୍କୁ ବିନମ୍ର ନିମନ୍ତ୍ରଣ କରି ଅଯୋଧ୍ୟା ନେଇ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିଥିଲେ। ଋଷ୍ୟଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ ସମାପନ ଯଜ୍ଞ ଚାରୁ ଭକ୍ଷଣ କରି କୌଶଲ୍ୟା, କୈକେୟୀ, ସୁମିତ୍ରା, ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଚାରି ପୁତ୍ରର ଜନନୀ ହୋଇଥିଲେ। ଋଷ୍ୟଶୃଙ୍ଗ ଶାନ୍ତା କନ୍ୟାକୁ ବିବାହ କରିଥିଲେ। ଏ ଭିଡ଼ିଓଟିକୁ ଦେଖି ଆପଣମାନେ ବିପୁଳ ସଂଖ୍ୟାରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।